କେଟୁ, ତୁ କୁଆଡ଼େ ଗଲୁ? ତତେ କେତେ ଆଦର କରୁଥିଲୁ, କେତେ ଭଲ ପାଇବା ଦେଉଥିଲୁ, ତୋର ଏତେ ସେବା କରିଥିଲୁ, ତୁ ଭଲ ହେଇଯିବୁ ବୋଲି ଭାବିଥିଲୁ। ହେଲେ ଆଜି ଆଉ ତୁ ଆମ ପାଖରେ ନାହୁଁ। ଆମକୁ କାହିଁକି ଛାଡ଼ି ଚାଲିଗଲୁ ରେ? ତୁ ଯିବା ଦିନଠୁ ତତେ ସବୁବେଳେ ଝୁରୁଛୁ। ତୋ ସହ ବିତେଇଥିବା ସବୁ ମୁହୂର୍ତ୍ତ ଆମର ମନେ ପଡୁଛି। ତୁ ଆଉ କ'ଣ ଫେରିବୁନି? କେଟୁର ବାଟ ଚାହିଁ ବସିଛନ୍ତି ତା ପରିବାର। ହେଲେ କେଟୁ ଯେ ଆଉ ଏ ଦୁନିଆରେ ନାହିଁ, କିଏ ବା ତାଙ୍କୁ ବୁଝେଇବ? ଏ ପରିବାରର ପାଳିତ କୁକୁର କେଟୁ, ଆଜି ତାର ଦଶାହ କର୍ମ। ଅବିକଳ ମଣିଷ ଭଳି କେଟୁର ଆତ୍ମାକୁ ବି ଶାନ୍ତି କରିବା ଲାଗି ଦଶାହ କାମ କରୁଛନ୍ତି ପରିବାର। କୁକୁରର ବିଶ୍ୱସନୀୟତା ପାଖରେ ମଣିଷ କେତେ ଆବେଗିକ ହୋଇପାରେ, ତାହାର ଏକ ଜ୍ୱଳନ୍ତ ଚିତ୍ର ଦେଖିବାକୁ ମିଳିଛି ଢେଙ୍କାନାଳ ସହର କୁମ୍ଭାର ସାହିର ସନ୍ତୋଷ କୁମାର ମହାନ୍ତିଙ୍କ ପରିବାରରେ। ଶ୍ରୀ ମହାନ୍ତିଙ୍କ ସାନ ପୁଅ ସତ୍ୟଜିତ ମହାନ୍ତି 2015 ମସିହାରେ କଟକରୁ ଜର୍ମାନ ସେଫର୍ଡ ପ୍ରଜାତିର 2 ମାସର ଏକ କୁକୁର ଛୁଆ ଘରକୁ ଆଣିଥିଲେ। କୁକୁରଟି ବଡ଼ ହେବାକୁ ଲାଗିଲା ଆଉ ତା ନାଁ ଦିଆଗଲା କେଟୁ। ଢେଙ୍କାନାଳ ଏକ ପାହାଡ଼ ଘେରା ସ୍ଥାନ ହୋଇଥିବାରୁ ଘରକୁ ଅଧିକାଂଶ ସମୟରେ ସାପ ପଶି ଆସନ୍ତି। କେଟୁ ଏମିତି ଅନେକ ବିଷଧର ସାପକୁ ଦେଖି ଘରକୁ ପଶିବାକୁ ଦିଏନି। ଦିନେ ଘର ଟାଇଲ କାମ ହେଉଥିଲା। ଟାଇଲ କଟାଯିବାର କାନଫଟା ଶବ୍ଦରେ କେଟୁ ହଠାତ୍ ଅସ୍ତବ୍ୟସ୍ତ ହୋଇପଡ଼ିଲା। ବାତ ମାରିବା ଭଳି ପଡ଼ିଯାଇ ମୁଣ୍ଡକୁ ତଳେ ବାଡ଼େଇଲା। କେଟୁର ଏଭଳି ବ୍ୟବହାର ଦେଖି ଭୟଭୀତ ହୋଇପଡ଼ିଥିଲେ ପରିବାର ଲୋକେ। ଡାକ୍ତରଙ୍କ ପାଖକୁ ନେବାରୁ ତାକୁ ରାବିଜ୍ ହୋଇଛି ବୋଲି କହିଲେ ଡାକ୍ତର। ମୁଣ୍ଡ ଫାଟି ରକ୍ତ ବୋହିବା ସହ ସେବେଠାରୁ କେଟୁ ଆଉ ଠିକ୍ରେ ଚାଲିପାରିଲାନି କି ଭୁକି ପାରିଲାନି। ସେତେବେଳକୁ କେଟୁ ମାତ୍ର 3 ବର୍ଷର। ମାସେ କାଳ ଧରି ସେବା କରିଥିଲେ ପରିବାର ଲୋକ, କିନ୍ତୁ କେଟୁ ଆଉ ଭଲ ହୋଇପାରିଲାନି। ତେଣୁ ପରିବାର ଲୋକେ କେଟୁକୁ ଜଙ୍ଗଲରେ ନେଇ ଛାଡ଼ିଦେବାକୁ ଚିନ୍ତା କଲେ। ଶ୍ରୀ ମହାନ୍ତି ଓ ତାଙ୍କ ପୁଅ ଅଧରାତିରେ ସ୍କୁଟିରେ ନେଇ କପିଳାସ ରାସ୍ତାର ସାଇ ଆଶ୍ରମ ନିକଟରେ ଏକ ଗଛ ମୂଳେ କେଟୁକୁ ଛାଡ଼ି ଚାଲିଆସିଲେ। କେଟୁକୁ ସିନା ଛାଡ଼ିଦେଲେ, ହେଲେ ଦିନମାନ ମନ ଥୟ ଧରିଲାନି। କେଟୁର ବିଶ୍ୱସନୀୟତା, ଆବେଗିକ ସମ୍ପର୍କ ପ୍ରତି ମୁହୂର୍ତ୍ତରେ ତାଙ୍କ ମାନବିକତାକୁ ପ୍ରଶ୍ନ କରୁଥାଏ। ମୁଁ ଏତେ ସ୍ୱାର୍ଥପର କିଭଳି ହେଲି? ଗୋଟିଏ ନିରୀହ ପଶୁକୁ ଏମିତି ଅବସ୍ଥାରେ ଛାଡ଼ି ଆସିଲି। ମନ ବୁଝିଲାନି। ସନ୍ଧ୍ୟାରେ ପୁଣି ସ୍କୁଟି ନେଇ କେଟୁକୁ ଆଣିବାକୁ ବାହାରିଗଲେ ଶ୍ରୀ ମହାନ୍ତି। ଶ୍ରୀ ମହାନ୍ତିଙ୍କୁ ଦେଖି କେଟୁ ଚାଲିଆସି ସ୍କୁଟିରେ ବସିପଡ଼ିଲା। ସେବେଠୁ 6 ବର୍ଷ କାଳ କେଟୁର ସେବା କରି ଆସୁଛନ୍ତି ପରିବାର। ପକ୍ଷାଘାତରେ ଆକ୍ରାନ୍ତ ହୋଇ କେଟୁ କେବଳ ଶୋଇ ରହୁଥିଲା। କେବେ କେବେ ବିଚଳିତ ହୋଇ ଛାଟିପିଟି ବାଡ଼େଇ ହୋଇ ତଳେ ମୁଣ୍ଡ ପିଟେ। ମୁଣ୍ଡ ଫାଟି ଦେହରେ କ୍ଷତ ହୋଇ ଘା ବି ହୋଇଯାଏ। ସେ ଘାକୁ ସଫା କରି ଔଷଧ ଲଗାନ୍ତି ପରିବାର ଲୋକ। କିଛିଦିନ ତଳେ କେଟୁର ସ୍ୱାସ୍ଥ୍ୟାବସ୍ଥା ଅତି ଖରାପ ହୋଇଗଲା। ଆଉ ଶେଷରେ କେଟୁ ସମସ୍ତଙ୍କୁ ଛାଡ଼ି ଚାଲିଗଲା। 9 ବର୍ଷ ବୟସରେ ତାର ମୃତ୍ୟୁ ହୋଇଯାଇଛି। ଆଜି ତାର ଦଶାହ କର୍ମ। 3 ବର୍ଷରେ କେଟୁ ତାଙ୍କ ପାଇଁ ଯାହା କରିଥିଲା, 6 ବର୍ଷର ସେବା ତା ବଦଳରେ କିଛି ନୁହଁ ବୋଲି କହିଛନ୍ତି ପରିବାର ବର୍ଗ। ଆଜିର ସ୍ୱାର୍ଥପର ଯୁଗରେ ଗୋଟିଏ ରୁଗ୍ଣ କୁକୁରକୁ ଦୀର୍ଘ 6 ବର୍ଷ କାଳ ସେବା କରିବା ପ୍ରକୃତ ମଣିଷ ପଣିଆକୁ ଦର୍ଶାଉଛି। କୁକୁରର ବିଶ୍ୱସନୀୟତା ମଣିଷକୁ କେତେ ଆବେଗପୂର୍ଣ୍ଣ କରିପାରେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପରିବାରର ଏପରି ସେବା ଓ ମାନବିକତା ଆଜିର ସ୍ୱାର୍ଥପର ସମାଜର ଆଖି ଖୋଲିଦେଲା ଭଳି। ଢେଙ୍କାନାଳରୁ ଶ୍ରୀବାସ କୁମାର ନାୟକଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।